ବଲାଙ୍ଗୀର ଖୁଜେନପାଲି ଗ୍ରାମରୁ ଉଦ୍ଧାର ହେଲା ୭ ଫୁଟ ଲମ୍ବର ଅଜଗର ସାପ। ସାପଟି ଖୁଜେନପାଲି ସଂରକ୍ଷିତ ଜଙ୍ଗଲରୁ ବାହାରି ଆସି ଜନବସତି ନିକଟକୁ ଚାଲି ଆସିଥିଲା। କିଛି ସ୍ଥାନୀୟ କୁକୁର ସାପଟିକୁ ଦେଖି ପାଟି କରୁଥିବା ଜାଣିପାରି କିଛି ଗ୍ରାମବାସୀ ସାପକୁ ଦେଖିବାକୁ ଯାଇଥିଲେ। ଏତେ ବଡ଼ ସାପ ଜନବସତି ନିକଟରେ ଦେଖି ଗ୍ରାମବାସୀ ଭୟଭୀତ ହୋଇ ବଲାଙ୍ଗୀର ସ୍ନେକ୍ ରେସ୍କ୍ୟୁ ଟିମ୍କୁ ଜଣାଇଥିଲେ। ସୂଚନା ପାଇ ସ୍ନେକ୍ ରେସ୍କ୍ୟୁ ଟିମ୍ର ସଭାପତି ଶ୍ରୀ ସୁରୁ ତାଣ୍ଡି ଘଟଣାସ୍ଥଳକୁ ପହଞ୍ଚି ସାପଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ଆଜି ବଲାଙ୍ଗୀର ବନ ବିଭାଗ ସାପର ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ବଲାଙ୍ଗୀର ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ମୋର୍ ନାଁ ହେଲା ସୁରୁ ତାଣ୍ଡି। ମୁଇଁ ବଲାଙ୍ଗୀରରେ 15-16 ବର୍ଷ ହେଲା ସ୍ନେକ୍ ରେସ୍କ୍ୟୁ କରୁଛେଁ।
ସାର୍, ଆଜି କେତେଟା ସ୍ନେକ୍ ରେସ୍କ୍ୟୁ କରାଯାଇଛି ଆଉ କାଣା କରାଯାଇଛି ତାହାକୁ?
ଆଉ ତିନିଟା ସ୍ନେକ୍ ରେସ୍କ୍ୟୁ କରାହେଇଛେ। ଗୋଟେ ହେଲା ଅଜଗର, ଆଉ ଗୋଟେ ନାଗସାପ, ଆଉ ଗୋଟେ ଚିତି ସାପ।
କେନ୍ କେନ୍ ଜାଗାରୁ ଧରିଥିଲେ?
ଅଜଗରଟା କୁଜନପାଲିରୁ ଧରା ହେଇଥିଲା, ନାଗସାପଟା ରେଲୱେର ପୋଲିସ ଷ୍ଟେସନରୁ ଧରା ହେଇଥିଲା, ଆଉ ଚିତି ସାପଟା ତାଲପାଲିପଡ଼ାରୁ।
ବର୍ତ୍ତମାନ ଯେଉଁ ଅଜଗରଟା ଧରିଛନ୍ତି, ତାର ଲମ୍ବ କେତେ, ଓଜନ କେତେ ଅଛି?
ଅଜଗରଟା 7 ଫିଟ୍ ହେଇଯିବା ଆଉ ଓଜନ 10 କିଲୋ ପାଖାପାଖି।
ଇ ସାପମାନେ ଟାଉନ ଭିତରକେ ଆସିବାର କାରଣଟା କାଣା, କେନ୍ତା ହିସାବରେ ଆସୁଛନ୍?
କାରଣଟା ଆକ୍ଚୁଆଲି କାଣା କି ଖାଇବାର୍ ଲାଗି ନାଇଁ ପାଇବାର୍ ଜଙ୍ଗଲରେ, ପ୍ଲସ୍ ବର୍ଷା ହଉଛେ, ବର୍ଷା ହେବା ବେଲେ ସାପ ପଳେଇ ଆସନ୍ ସେ ପାଣିରେ।
ତ ଅଜଗରଟା ପ୍ରାୟ ଆମେ ଜଙ୍ଗଲରେ ଦେଖସୁଁ, କିନ୍ତୁ ଟାଉନ ଭିତରକେ ଦେଖିବାର ଗୋଟେ କିଛି ଆଶ୍ଚର୍ଯ୍ୟ ଲାଗୁଛି।
ହଁ, ସେ ପଳେଇ ଆସୁଛନ୍ ବର୍ଷା ଲାଗି ପାହାଡ଼।
ଆଚ୍ଛା, ଆପଣ କେତେ ଦିନୁ ଧରୁଛନ୍, କେତେଟା ଖଣ୍ଡେ ଆପଣ ରେସ୍କ୍ୟୁ କଲେନ ଏଇ ବିଷାକ୍ତ ସାପ ଗୁଡାକ?
ମୁଇଁ ତ 16 ବର୍ଷ ହେଇଗଲା ଆଜ୍ଞା ରେସ୍କ୍ୟୁ କରବାର୍। 15-16 ହଜାର ସାପ ରେସ୍କ୍ୟୁ କରିସାରିଥିଲି ଆଜି ଦିନ ତକ।
ଆଚ୍ଛା, ଆପଣଙ୍କର କେନ୍ତା କରି ଜାନସନ୍, ଆପଣଙ୍କୁ କେନ୍ତା କରି କଣ୍ଟାକ୍ଟ କରସନ୍?
ମୋ ନମ୍ବରଟା ଆଗରୁ ଦିଆ ହେଇଥିଲା ସବୁଆଡ଼େ, ତ ସେମାନେ କଲ୍ କଲେ, ଆମେ ଯାଇକିରି ରେସ୍କ୍ୟୁ କରି ଆସୁ।
ସାର୍, ଆଜି କିଛି ସାପ ଧରାଯାଇଛି, ଆଗରୁ ମଧ୍ୟ ବି ଧରୁଥିଲେ, କେମିତି ଧରାଯାଉଛି, ତାକୁ କ'ଣ କରାଯାଉଛି, ତାର ଟିକେ ତାର ଉପରେ କ'ଣ କହିବେ?
ଆମର ସୁରୁ ରେସ୍କ୍ୟୁ ଟିମ୍ ଖୁଜେନପାଲି ଜନବସତିକେ ଗୋଟେ ଅଜଗର ସାପ ପଲେଇ ଆସିଥିଲା ଜଙ୍ଗଲରୁ। ସେମାନେ ସେଟା ରେସ୍କ୍ୟୁ କରିକି ଆଣିକିରି ଆମକୁ ରେଞ୍ଜ ଅଫିସରେ ହ୍ୟାଣ୍ଡ ଓଭର କରିଛନ୍। ଆମେ ଏବେ ତାର ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ କଲା ପରେ ତାକୁ ନେଇକରି ତାର ନ୍ୟାଚୁରାଲ ହେବିଟେଟ୍ ଜଙ୍ଗଲରେ ନେଇକରି ଛାଡ଼ିଦେବୁ। ଇତାର ବାହାରେ ଆଉ ଗୋଟେ ନାଗ ସାପ ବି ସେ ସୁରୁମାନେ ରେସ୍କ୍ୟୁ କରିଛନ୍। ଏଇଟା ଆମର ରେଲୱେ ପୋଲିସର ଜଣଙ୍କର ଷ୍ଟାଫ୍ କ୍ୱାର୍ଟର, ଜଣଙ୍କର କିଚେନ୍ ଘରେ ପଶି ଯାଇଥିଲା। ସେମାନେ ବହୁତ କଷ୍ଟରେ ତାକେ ରେସ୍କ୍ୟୁ କଲେ, ସେଟା ବି ଆନିକିରି ଆମକୁ ଦେଇଛନ୍। ଆମେ ଦୁଇ ସାପର ମେଡ଼ିକାଲ ଟେଷ୍ଟ କଲା ପରେ ଜଙ୍ଗଲରେ ନେଇକରି ଛାଡ଼ିଦେବୁ।
ଆଉ ଗୋଟେ ଚିତି ସାପ ଧରା ପଡ଼ିଛେ।
ଚିତି ସାପଟେ ବି ଅଛେ, ସେଟା ବି ମେଡ଼ିକାଲ ଟେଷ୍ଟ ପରେ ତାକେ ବି ନେଇକରି ଜଙ୍ଗଲରେ ଛାଡ଼ିଦେବୁ।
ସାର୍, ଅଜଗର ସାପଟା ଯେଉଁ ଧରାଯାଇଛି ତାର?
ଅଜଗର ସାପର ତାର ଲମ୍ବ ହେଉଛି 7 ଫୁଟ, ଓଜନ ପାଖାପାଖି 10 କିଲୋ ହେବା।
ଆଜି କେତେଟା ଖଣ୍ଡେ ସାପ ଆପଣଙ୍କୁ ହସ୍ତାନ୍ତର କରିଛନ୍?
ଆମର ତିନିଟା ସାପ ଏବେ ହସ୍ତାନ୍ତର ହେଇଛି ଆଜି।
ତାର ଟୋଟାଲ ମେଡିକାଲ ଚେକଅପ୍ କଲା ପରେ ଆପଣ କେନ ଛାଡ଼ବେ?
ଆମେ ନେଇକରି ଜଙ୍ଗଲରେ ଛାଡ଼ିବୁ, ରିଜର୍ଭ ଫରେଷ୍ଟରେ ନେଇକରି ଛାଡ଼ିଦେବୁ।
ବଲାଙ୍ଗୀରରୁ ସାନୁଜ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।